ନମସ୍କାର, ଜୟ ଜଗତ, ସତ୍ୟମେବ ଜୟତେ। ମୁଁ ଡି.ସନ୍ତୋଷ କୁମାର। ଗତ 7 ବର୍ଷ ହେଲା ପୁରା ଦେଶରେ ବହୁତ ରାଜ୍ୟରେ ବୁଲି ବୁଲି ସତ୍ୟମେବ ଜୟତେ, ବସୁଧୈବ କୁଟୁମ୍ବକମ ଆଣ୍ଡ ଅଖଣ୍ଡ ଭାରତର ପ୍ରଚାର ପ୍ରସାର କରୁଛି। ଏଇଟା ଆମର ଯେଉଁ ଜାତୀୟ ପ୍ରତୀକ ନ୍ୟାସନାଲ୍ ଏମ୍ବ୍ଲମ୍ର ଯେଉଁ ସତ୍ୟମେବ ଜୟତେ ଲେଖା ହେଇଛି, ସେଇଟାକୁ ନେଇକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଯେଉଁ ନେଇକି ଆଜି ଡେଟ୍ରେ ଆମେ ଶୁଣିପାରୁଛେ, ସେଇଟା ଏବେର 1950ର ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ ଇଣ୍ଟ୍ରୋଡକ୍ସନ୍ ସେଇଦିନ ନାହିଁ। ଅଶୋକ ଯେତେବେଳେ ଅଶୋକ ସ୍ତମ୍ଭ ସ୍ଥାପନା କରିଥିଲେ ତାଙ୍କର ଅମଳରେ, ସେଇ ସମୟରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଆମର ଦେଶରେ ଅଛି। ସେଥିପାଇଁ ଆମ ଦେଶ ଆଜି ଯାଏଁ ପୁରା ବିଶ୍ୱରେ ଜ୍ଞାନଗୁରୁ, ଶାନ୍ତିଗୁରୁ ଭାବେ ପରିଚିତ। ଆଉ ସେଇଟାକୁ ଆଜି ନେଇକି ମୁଁ ଏଇ ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ ମାଧ୍ୟମରେ ପୁରା ପ୍ରଚାର ପ୍ରସାର କରୁଛି, ଯେଉଁଥିପାଇଁ ଗତ ପାର୍ଲାମେଣ୍ଟରେ 3-4 ବର୍ଷ ହେଲା ସବୁ ପାର୍ଲାମେଣ୍ଟ ସମୟରେ ପାର୍ଲାମେଣ୍ଟରେ, ସୁପ୍ରିମକୋର୍ଟରେ, PM ଅଫିସରେ, ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କ ଅଫିସରେ, ହୋମ୍ ମିନିଷ୍ଟର ଅଫିସରେ ମଧ୍ୟ ପ୍ରଚାର ପ୍ରସାର ଦେଇକି କହିଛି କି ଯେହେତୁ G20 ନେଇକି 2023 ମସିହାରେ ଆମ ଇଣ୍ଡିଆକୁ ମିଳିଛି ପ୍ରେସିଡେଣ୍ଟସିପ୍, ସେଥିରେ ଯଦି ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ସ୍କିଲ୍ ଡେଭଲପମେଣ୍ଟ ତରଫରୁ ଯଦି ଏସେ, ଡିବେଟ୍, ଡ୍ରଇଂ ତ ସବୁ ସ୍କୁଲ କଲେଜରେ ହେଉଛି, ସେଥିରେ ଯଦି ଆମେ ଟପିକ୍ ଯଦି ନ୍ୟାସନାଲ୍ ଏମ୍ବ୍ଲମ୍ ଟପିକ୍ ଦେବା, ପିଲା ପଢ଼ିବେ, କହିବେ, ଡ୍ରଇଂ ଅଙ୍କନ କଲେ ଏବଂ କର୍ପୋରେଟ୍ ସେକ୍ଟର ଯଦି ୱାର୍କସପ୍, ସେମିନାର କରିପାରିବା, ତେବେ ନେଇକି ଏହାର ଜାଗୃତିକରଣ ହେଇପାରିବ। କାହିଁକି ନା ଯଦି ନେଇକି ଆମେ ଆମର ଏହାର ଜାଗୃତିକରଣ କରିବା ଏତେ ଦରକାର, ତ ନିହାତି ଦରକାର ପଡ଼ିଛି। କାହିଁକି ନା ଆଜି ସମୟ, ଆଜି ଦିନରେ ଆମର ଲିସନିଂ ପାୱାର, ରିଡ଼ିଂ ପାୱାର ଦିନ ଦିନ ଯେଉଁ କମିଯାଇଛି, ଅଣ୍ଡରଷ୍ଟାଣ୍ଡିଂ ପାୱାର କମିଯାଇଛି, ଇଭେନ୍ ଇମୋସନାଲ୍ ଫିଲିଂ ଯେଉଁ କମିଯାଇଛି, ସେଥିପାଇଁ କ'ଣ ହେଉଛି, ଏ ପ୍ରୋବ୍ଲେମ୍ ହେଉଛି। ଯେଉଁଟାକୁ ସତ୍ୟମେବ ଜୟତେ ମୁଣ୍ଡକ ଉପନିଷଦ ଯେଉଁଟାକି ଆଣିକି ଯଦି ନ୍ୟାସନାଲ୍ ଏମ୍ବ୍ଲମ୍ ତଳେ ରଖାହେଇଛି, ତା ମାନେ କ'ଣ? ସତ୍ୟର ଜୟ ସବୁବେଳେ ସର୍ବଦା ହୁଏ। ଯେଉଁଟା ମଣିଷ ମରିଲା ପରେ ରାମ ନାମ ସତ୍ୟ କୁହାହେଉଛି। ଦିନ ଥିଲା ରାମ ନାମ ସତ୍ୟ, ହରିନାମ ସତ୍ୟ, ସତ୍ୟ ସତ୍ୟ ସତ୍ୟମେବ ଜୟତେ କୁହାହେଉଥିଲା। ଯେହେତୁ ଆମେ ଅଜ୍ଞାନ ଅନ୍ଧକାରରେ ଚାଲି ବସିଛେ, ଆମ ପାଖରେ ସମୟ ନାହିଁ ବୋଲି ଜଣେ ରାମ ନାମ କହୁଛେ, ଆମେ ସତ୍ୟ କହୁଛେ। ବନ୍ଦେ ମାତରମ୍ ବନ୍ଦେ କହିଲା ମଧ୍ୟ ବନ୍ଦେ ଜଣେ କହିଲା, ମାତରମ୍ ଜଣେ କହୁଛେ, ଭାରତ ମାତା କିଏ କହିଲେ ଜୟ କହୁଛେ। ଏ ସବୁ ଯାକ ଯେଉଁ ଅଧା ଅଧା ଚାଲିଛି, ସେଥିରେ ଆମର ନେଇକି ମାନସିକ ଭାବନା, ଚିନ୍ତା ସବୁ ଅଧାରେ ଚାଲିକି ଆମେ ତତ୍ତ୍ୱକୁ ହରେଇ ବସିଛେ, ଭ୍ରମ ରାସ୍ତାରେ ଚାଲୁଛେ। ଏହା ଜାଗୃତିକରଣ ପାଇଁ ଯଦି ନ୍ୟାସନାଲ୍ ଏମ୍ବ୍ଲମ୍କୁ ତା'ର ତିନିଟା ଅଧିକାର, ଯେହେତୁ ସତ୍ୟମେବ ଜୟତେ ବହୁ ଜାଗା ଲେଖା ହେଉନି। ଆପଣ ଦେଖିବେ ଡିଫେନ୍ସ, ଆର୍ମିର, ନେଭାଲର ଯେତେ ସବୁ ଲୋଗୋ ବନୁଛି, ଇଭେନ୍ ପୋଲିସର ଯଦି ବର୍ଦ୍ଦିରେ ଦେଖିବେ ନ୍ୟାସନାଲ୍ ଏମ୍ବ୍ଲମ୍ ଥିବ, ସତ୍ୟମେବ ଜୟତେ ଲେଖା ହେଇଥିବ। କାହିଁକି? ସେ କିଛି କହିପାରୁନି ବୋଲି। ଆମର ଛୋଟିଆ ଅଧିକାର ଯଦି କଟିଗଲେ ଆମେ କେତେ ଦୁଃଖ ହେଉଛେ, ମିଡ଼ିଆକୁ ଡାକୁଛେ, ପ୍ରଶାସନ ଯାଉଛେ, କୋର୍ଟ ଆଗରେ ବସୁଛେ, ଷ୍ଟ୍ରାଇକ୍ କରୁଛେ। ଆମର ବଚନ ଅଛି ବୋଲି, ଭାବନା ଶକ୍ତି ଅଛି, ମାନେ ବକ୍ତବ୍ୟ ଶକ୍ତି ଅଛି ବୋଲି ନ୍ୟାସନାଲ୍ ଏମ୍ବ୍ଲମ୍କୁ ତାର ଅଧିକାର କିଏ ଦେବ ଆଜ୍ଞା? ସତ୍ୟମେବ ଜୟତେ ବହୁତ ଜାଗା ଲେଖା ହେଉନି। ଇନ୍ଦିରା ଗାନ୍ଧୀ ପାର୍କରେ ଗତ 34 ବର୍ଷ ଲେଖା ହେଇନଥିଲା। ଯେତେବେଳେ ମୋ ନଜରରେ ପଡ଼ିଲା, ସିଏମ୍କୁ ଆପ୍ଲିକେସନ୍ ଦେଇକି ଗ୍ରିଭେନ୍ସ ପରମିସନ୍ ଆଣିକି ମୁଁ ଲେଖେଇଦେଲି। ଆଗକୁ ଗଲାବେଳକୁ ଦେଖିଲି ବଡ଼ୋଦରାର ହାଇକୋର୍ଟରେ ମଧ୍ୟ ସତ୍ୟମେବ ଜୟତେ ଗଲତ ଲେଖା ହେଇଛି। ଯେତେବେଳେ PM sir, ଯେତେବେଳେ ଆପଣଙ୍କର ନୂଆ ପାର୍ଲାମେଣ୍ଟରେ ଇନାଗୁରେସନ୍ ହେଲା ନ୍ୟାସନାଲ୍ ଏମ୍ବ୍ଲମ୍, ସେଥିରେ ଦେଖିବେ, ଗୁଗଲ ରେଫରେନ୍ସ ଦେଖିବେ, ସେଥିରେ ସତ୍ୟମେବ ଜୟତେ ଲେଖା ହେଇନି। କାହିଁକି ଲେଖା ହେଇନି ବୋଲି କହିଲେ ସମସ୍ତେ ଭାବେ କି କାଳେ ମୁଁ ଗଲତ କଲି। ସେଥିପାଇଁ ମୁଁ ଆପ୍ଲିକେସନ୍ ଦେଇଛି, ଯଦି ୟାର ସଂଶୋଧନ କରିବା ପାଇଁ ଚାହୁଁଛନ୍ତି ତେବେ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏସେ, ଡିବେଟ୍, ଡ୍ରଇଂ କମ୍ପିଟିସନରେ ଟପିକ୍ ନ୍ୟାସନାଲ୍ ଏମ୍ବ୍ଲମ୍ ଦିଆଯାଉ। ମୁଁ ବଡ଼ କାମ କିଛି କରୁନି, ଟପିକ୍ ନ୍ୟାସନାଲ୍ ଏମ୍ବ୍ଲମ୍ ଦେଲେ ଜାଗୃତିକରଣ ହେଇପାରିବ। ଏଥିପାଇଁ ମୁଁ ସମସ୍ତେ କହୁଛି। ଦ୍ୱିତୀୟ କଥା, ଯଦି ନ୍ୟାସନାଲ୍ ଆନିମଲ୍ ଯଦି ଟାଇଗର ଅଛି, ତେବେ ଏଠି ଲୟନ୍ କାହିଁକି ଅଛି? ନ୍ୟାସନାଲ୍ ଫ୍ଲାୱାର ଯଦି ଲୋଟସ୍ ଅଛି, ତେବେ ନ୍ୟାସନାଲ୍ ଏମ୍ବ୍ଲମ୍ ଲୋଟସ୍ ଅଛି କି? ଲୋକଙ୍କୁ ପଚାରିଲେ କରୁଛି ନାହିଁ। କାହିଁକି? ଆଜି ପର୍ଯ୍ୟନ୍ତ ଆମେ ନ୍ୟାସନାଲ୍ ଏମ୍ବ୍ଲମ୍ ଯାହା ଦେଖିଛେ ତାହା ବି ପୁରା ନାହିଁ, ତାହା ଅଧା ଦେଖୁଛେ। ଆମେ ନ୍ୟାସନାଲ୍ ଆନ୍ଥମ୍ ଯେଉଁ ଜନଗଣ ମନ ଗାଉଛେ, ସେଇଟା ବି ପୁରା ଗାନା ଗାଉନୁ। That is the 1/3 of the total song. ଏତେ ସବୁ ଯଦି ଜାଣିବା ପାଇଁ ଆମେ ଭାବିବା, ତେବେ ନେଇକି ଆମେ ଭାବିପାରିବା କି ଯଦି ଆମେ 76 ବର୍ଷ ଯଦି ସ୍ୱାଧୀନତା ଦିବସ ମନାଉଛେ, 72 ବର୍ଷ ଯଦି ଗଣତନ୍ତ୍ର ଦିବସ ମନାଉଛେ, ଆମେ ଆଜି କେଉଁ ଡେଟ୍ରେ ଅଛେ? ଆମେ ଭାବୁଛେ କି ଆମେ ଡେଭଲପମେଣ୍ଟ ଇଣ୍ଡିଆ କରିଦେବୁ। ପିଲାକୁ ପଚାର କ'ଣ ହେବ, ସାଇଣ୍ଟିଷ୍ଟ ହେବ, ମେଡ଼ିକାଲ ଡକ୍ଟର ହେବ। ବଟ୍ ନେଇକି ଯଦି ମୁଁ ପଚାରୁଛେ, ଭାଇ କେତେଟା ସିଂହ ଅଛି? 90% ଲୋକ ତିନିଟା କହୁଛନ୍ତି, 9.9 ଲୋକ ଚାରିଟା କହିଲେ, ଆଉ 3, 4 ଦୁଇଟା ଯାକ ଗଲତ, ଯେଉଁଟାକି ଉତ୍ତର ଆଉ ଗୋଟେ ରଙ୍ଗ ସହି ଆନ୍ସର୍ ଅଛି, ସେ ଆମେ ଦେଖିକି ମୁଁ ଜାଣିପାରୁନି। ତେବେ ମୁଁ ଏହି ନ୍ୟୁଜ୍ ୱାନ୍ ଓଡ଼ିଶା ଗଣମାଧ୍ୟମ ଜରିଆରେ ପୁରା ଦେଶବାସୀ, ରାଜ୍ୟବାସୀ ଆଉ ଭାରତ ସରକାରଙ୍କୁ ନିବେଦନ କରୁଛି କି ଏଇ ନ୍ୟାସନାଲ୍ ଏମ୍ବ୍ଲମ୍ ଜାଗୃତିକରଣ ପାଇଁ ଷ୍ଟାଣ୍ଡାର୍ଡାଇଜେସନ୍ ପାଇଁ ଯେତେ ଶୀଘ୍ର ପ୍ରଥମେ ଆମେ ନେଇପାରିବା, କାହିଁକିନା ବର୍ତ୍ତମାନ ପିଏମ୍ଙ୍କର ଯେଉଁ 13,000 କୋଟି ଟଙ୍କାର ପିଏମ୍ ବିଶ୍ୱକର୍ମା ଯେଉଁ ସ୍କିମ୍ ଆସିଛି, ତାର ମଧ୍ୟ ଅପବ୍ୟୟ ହେଲାଣି। କାହିଁକି ନ୍ୟାସନାଲ୍ ଏମ୍ବ୍ଲମ୍ରେ କ'ଣ ରହିବ, କ'ଣ ଭଲ ଭୁଲ ଠିକ୍ ନ ଜାଣିକି ଲୋକ ବନେଇଦେଲେଣି, ହଜାର ହଜାର ଟଙ୍କାରେ ବିକୁଛନ୍ତି। ତେବେ ଯେଉଁ ଅର୍ଥ ଯେଉଁ ଖର୍ଚ୍ଚ ହେଉଛି, ଦେଶର ଅର୍ଥ ଖର୍ଚ୍ଚ ହେଉଛି, ଆମେ ଭୁଲଟା ଜାଣିଛେ, ଭୁଲଟାକୁ ବନେଇକି ଲୋକଙ୍କ ଆଗରେ ପ୍ରତିପାଦନ କରୁଛେ, ତେବେ ଭୁଲ ତଥ୍ୟକୁ ପଠାଇବାର ମଧ୍ୟ ନେଇକି national offence, this is the national offence. ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ଆପ୍ଲିକେସନ୍ ଦେଇଛି, please recollect all the sold national emblem and correct it. ଆଉ ସିସିରେ ପିଏମ୍ ସାର୍ଙ୍କ ଅଫିସକୁ, ପ୍ରେସିଡେଣ୍ଟଙ୍କ ଅଫିସକୁ ମଧ୍ୟ ଦେଇଛି। ସେଥିପାଇଁ ଏଇ ନ୍ୟୁଜ୍ ମାଧ୍ୟମରେ ମୁଁ ଜନଜାଗରଣକୁ ସରକାରଙ୍କୁ ନିବେଦନ କରୁଛି କି ଦେଶର ସମୃଦ୍ଧିକରଣ ଜାଗୃତିକରଣ ପାଇଁ ବୋଲି ନ୍ୟାସନାଲ୍ ଏମ୍ବ୍ଲମ୍ର ଷ୍ଟାଣ୍ଡାର୍ଡାଇଜେସନ୍ ତାର ଅଧିକାର ତାକୁ ଯେଉଁ ଦେଇଦେଲେ ଆମେ ସମସ୍ତେ ଆମ ଅଧିକାର ପାଇପାରିବା। ତ peaceful India, development India and India, Bharat ବର୍ଷକୁ ସମଗ୍ର ବିଶ୍ୱରେ ବିଶ୍ୱଗୁରୁ ଯେଉଁ ମାନ୍ୟତା ଅଛି ତାକୁ ଆମେ ଆଉଥରେ ଜାଗୃତ କରିପାରିବା। ଜୟ ଜଗତ, ସତ୍ୟମେବ ଜୟତେ।